Good morning, children. In the previous class, we had discussed about the first part of subject verb agreement. Today, we shall discuss the other 10 rules of the subject verb agreement. First rule ହେଲା, when the subject begins with the with adjective phrase, in this case verb becomes plural. ଯଦି ପ୍ରଥମେ ସବଜେକ୍ଟର ପ୍ରଥମେ ଦି ଥିବ, ତାପରେ ଗୋଟେ ଆଡ଼ଜେକ୍ଟିଭ୍ ଫ୍ରେଜ୍ ଥିବ, ସେଇ କ୍ଷେତ୍ରରେ ଭର୍ବ ବା କ୍ରିୟା ପ୍ଲୁରାଲ୍ ହେବ। ଯଥା, the injured have been hospitalized. The injured have been hospitalized. ଏଇଠି ଦି ପ୍ରଥମେ ଅଛି, ଦି ଅଛି, ତାପରେ ଏଇଟା ଗୋଟେ ଆଡ଼ଜେକ୍ଟିଭ୍ ଫ୍ରେଜ୍। ତେଣୁ ଏଇ କ୍ଷେତ୍ରରେ ଆମର ହାଭ୍ ହେଲା ପ୍ଲୁରାଲ୍ ଭର୍ବ। ଦି ଇଞ୍ଜୁର୍ଡ ଏଇଟା ହେଲା ପ୍ଲୁରାଲ୍, ତେଣୁ ଏଇଟା ହେଲା ହାଭ୍ ହେଲା ପ୍ଲୁରାଲ୍। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ। In this case, the blind need our help. ଏଇଟା ଯଦି ସିଙ୍ଗୁଲାର ହେଇଥାନ୍ତା, ଏଇଟା ନିଶ୍ଚିନ୍ତ ହେଇଥାନ୍ତା ନିଡ୍ସ। କାହିଁକି ନା ଆମେ ଜାଣିଛେ, ସବଜେକ୍ଟ ଯଦି ତୃତୀୟ ପୁରୁଷ ଏକବଚନ ହେଇଥିବ, when the subject becomes third person singular number, the verb becomes according to the subject. ଏଠି ଯେହେତୁ ଦି ଅଛି, ଆମେ କହୁଥିଲା ଦି ଥିବ, ଆଡ଼ଜେକ୍ଟିଭ୍ ଫ୍ରେଜ୍ ଥିବ। ଏଠି ଦି ଅଛି ଏବଂ ବ୍ଲାଇଣ୍ଡ ଅଛି, ଏଇଟା ପ୍ଲୁରାଲ୍। ତେଣୁ ଏଇ କ୍ଷେତ୍ରରେ ମେନ୍ ଭର୍ବଟା ସିଙ୍ଗୁଲାର ଭର୍ବ ଆକାରରେ ବ୍ୟବହାର ହୋଇଛି। ରୁଲ୍ ନମ୍ବର 2 ଦେଖ। When the subject used as nouns like police, people, poultry, government, cattle, feed, children, geese, etc. ଏଇଭଳି ଭାବରେ ଯଦି ତୁମ ନାଉନ୍ ସବଜେକ୍ଟ ଆକାରରେ ଥିବ, ସେଇ କ୍ଷେତ୍ରରେ ଭର୍ବ ପ୍ଲୁରାଲ୍ ହେବ। ଯଥା, the police are after the thief. Police ମାନେ ଚୋର ପଛରେ ଦୌଡ଼ିଛନ୍ତି। ପୋଲିସ ମାନେ, ପୋଲିସ ଦେଖାଯାଉଥିଲେ, ସିଙ୍ଗୁଲାର ଦେଖାଯାଉଥିଲେ ମଧ୍ୟ ଏଇଗୁଡ଼ା ଏଇ ନାଉନ୍ ଗୁଡ଼ା ହେଲା ପ୍ଲୁରାଲ୍। ତେଣୁ ଏଇ କ୍ଷେତ୍ରରେ ଭର୍ବ ମଧ୍ୟ ପ୍ଲୁରାଲ୍ ହେବ। Police plural, the subject here plural, ତେଣୁ verb becomes plural. The police are subject, ଏଟା ହେଲା ଭର୍ବ। ସେକେଣ୍ଡ ଏକ୍ଜାମ୍ପଲ୍ ଦେଖ। The cattle were grazing. ଗୋରୁମାନେ ଚରୁଥିଲେ। କାଟଲଟା ସିଙ୍ଗିଲ୍ ଭଳି ଦେଖାଯାଉଥିଲେ ମଧ୍ୟ ଏଇଟା ପ୍ଲୁରାଲ୍ ସବଜେକ୍ଟ, ତେଣୁ ତା ପାଇଁ ଭର୍ବ ହେଲା ୱେୟାର। ତେଣୁ when subject plural, verb becomes plural. Rule number 3 ଦେଖ। A number when the subject begins with a number with plural noun, in this case or in that case verb becomes plural. ଅର୍ଥ, ଯେତେବେଳେ ଗୋଟେ ବାକ୍ୟର କର୍ତ୍ତାଟା ଏ ନମ୍ବର ଅଫ୍ ଥିବ, ଏ ନମ୍ବର ଅଫ୍ ଆରମ୍ଭ ହୋଇଥିବ, ବାକ୍ୟଟି ଏ ନମ୍ବର ଅଫ୍ରେ ଆରମ୍ଭ ହୋଇଥିବ, ତା ସାଙ୍ଗରେ ଗୋଟେ ପ୍ଲୁରାଲ୍ ନାଉନ୍ ଥିବ। ଦେଖ, ଏଇଠି ପ୍ରଥମେ କ'ଣ ଅଛି? ଏ ନମ୍ବର ଅଫ୍ ଅଛି, ବାକ୍ୟର ଆରମ୍ଭ ଲେଖା ହେଇଛି। ତାପରେ ଏଇଟା ବଏଜ୍ ହେଲା ପ୍ଲୁରାଲ୍ ନାଉନ୍। ଯେତେବେଳେ ଗୋଟେ ବାକ୍ୟଟି ଏ ନମ୍ବର ଅଫ୍ ଆକାରରେ ବ୍ୟବହାର ହେଇଥିବ ଏବଂ ପ୍ଲୁରାଲ୍ ନାଉନ୍ ହେଇଥିବ, ସେଇ କ୍ଷେତ୍ରରେ ମଧ୍ୟ ଭର୍ବ ପ୍ଲୁରାଲ୍ ହେବ। ଦେଖ, ଏଇଟା ଯେହେତୁ ନମ୍ବର ବଏଜ୍ ଅଛି, ତେଣୁ ହାଭ୍ଟା ହେଲା ପ୍ଲୁରାଲ୍। ୟାର ସିଙ୍ଗୁଲାର ହେଲା ହାଜ୍, ତେଣୁ ହାଭ୍ ହେଲା plural. For a second example, a number of women were called for the interview. ଏଠି ବି ଏ ନମ୍ବର ଅଫ୍ ଆରମ୍ଭ ହେଇଛି, ୱିମେନ୍ ହେଲା ପ୍ଲୁରାଲ୍। ମୁଁ କ'ଣ କହିଥିଲି? ଯଦି ଏ ନମ୍ବର ଅଫ୍ ହେଇଥିବ, ତା ସାଙ୍ଗରେ ଯଦି ପ୍ଲୁରାଲ୍ ସବଜେକ୍ଟ ଥିବ, ପ୍ଲୁରାଲ୍ ନାଉନ୍ ହେଇଥିବ, ସେଇ କ୍ଷେତ୍ରରେ ସେଇଟା ହେବ ଭର୍ବ ପ୍ଲୁରାଲ୍। ତେଣୁ ଏଠି କ'ଣ ହେଲା? ଏ ନମ୍ବର ଅଫ୍ ଅଛି, ୱିମେନ୍ ଅଛି, ପ୍ଲୁରାଲ୍ ନାଉନ୍, ତେଣୁ ତା କ୍ଷେତ୍ରରେ ହେଲା ଭର୍ବ ବିକମ୍ସ ପ୍ଲୁରାଲ୍। ଯଦି ପିଲାମାନେ ତମର ଲେଖିବାରେ ଏବଂ ପଢ଼ିବାରେ ଅସୁବିଧା ହେଉଥିବ, ତମେ ସ୍କ୍ରିନ୍ ଟଚ୍ ମାରିକିରି ତମ ସେଭିଂ କରି ରଖିବ ଏବଂ ଆସ୍ତେ ଆସ୍ତେ ତମେ ପଜ୍ ଦେଇକିରି ଲେଖିବ। ରୁଲ୍ ନମ୍ବର 4 ଦେଖ। When the subject begins with a pairs like scissors, trousers, spectacles, etc., in this case verb becomes plural ବା verb will be plural. ଯେତେବେଳେ ବାକ୍ୟ ଆରମ୍ଭରେ ପେୟାର୍ସ ଲାଇକ୍ ସବଜେକ୍ଟ ଥିବ, ପେୟାର୍ସ ଲାଇକ୍ ନାଉନ୍ସ ଥିବ, ଯଥା ସିଜର୍ସ, ଆମେ ଯେଉଁ ସିଜର୍ସ କହୁଛେ, ଚଷମା, ଏଇ ଯେଉଁ ଏଇଟା କ'ଣ, କତୁରୀ, କଇଁଚି, ତାର ଦୁଇଟା ଦୁଇଟା ପେୟାର, ଏକରେ ଗୋଟେ, ଏକରେ ଗୋଟେ, ଏବଂ ଟ୍ରାଉଜର ଏକରେ ଗୋଟେ, ଏକରେ ଗୋଟେ, ସ୍ପେକ୍ଟାକିଲ୍ସ ଏକରେ ଗୋଟେ, ଏକରେ ଗୋଟେ। ତେଣୁ ସେଇ କ୍ଷେତ୍ରରେ ଯେହେତୁ ପେୟାର ଦୁଇଟା ମିଶିକି ହଳେ, ସେଇ କ୍ଷେତ୍ରରେ କ'ଣ ହେବ ନା ଭର୍ବ ବିକମ୍ସ ପ୍ଲୁରାଲ। ଯଥା, the scissors are need for the Youngs, for the young. ଏଇ scissors for the young people or people, young people. ଏଥିରେ ଯାହା ଆସି ନାହିଁ କିଛି, କିନ୍ତୁ ତମେ ଏଥିରେ ଜାଣିଥା, ଦି ସିଜର୍ସ ଯେହେତୁ ଏଇଟା ପେୟାର୍ସ ଅଛି, ସେଥିପାଇଁ ଆର୍ ହେଲା ପ୍ଲୁରାଲ୍। ଏଇଟା ହେଲା କ'ଣ? ଏଇଟା ହେଇଥିବ କ'ଣ? ପେୟାର ଯେହେତୁ ଏଇଟା ଆର୍। My trousers have been clean. ମୋର ଟ୍ରାଉଜର, ପାଇଜାମା ଗୁଡ଼ିକ ସଫା ହୋଇଯାଇଛି। ତେଣୁ ଏଇଟା ସେଠି କ'ଣ? ଟ୍ରାଉଜର୍ସ ହେଲା ସବଜେକ୍ଟ, ହେଲା ପ୍ଲୁରାଲ୍। ତେଣୁ ତା ପାଇଁ ଭର୍ବ ହେଲା ପ୍ଲୁରାଲ୍, have. Singular ହେଇଥିଲା ହେଇଥାନ୍ତା ହାଜ୍। ଏଇଟା ବୁଝିଗଲା। ବର୍ତ୍ତମାନ ଆମେ ଚାରୋଟି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଚାରୋଟି, ପାଞ୍ଚଟି, ଚାରୋଟି ପଢ଼ି ସାରିଲେଣି, ଆଉ ଛଅଟି ଅଛି। ନମ୍ବର 5, ରୁଲ୍ ନମ୍ବର 5 ଦେଖ। When the sentence begins with two singular nouns joined by and both of them with the, it refers to two different persons. In that case, verb becomes plural. ଏଟା କ'ଣ ହେଲା? ଗୋଟିଏ ବାକ୍ୟରେ ଦୁଇଟି ସିଙ୍ଗୁଲାର ନାଉନ୍ ଥିବ। କ'ଣ ଦେଖ ଏଠି ଗୋଟେ, the Vice President of Indian and the Chairman of Lok Sabha have agreed to the proposal. ଏଇଠି ଦେଖ କ'ଣ ଦେଇଛି। ମୁଁ ପ୍ରଥମରୁ କ'ଣ କହିଛି? ଗୋଟେ ବାକ୍ୟରେ ଦୁଇଟା ନାଉନ୍ ଥିବ। ଏଇଠି ନାଉନ୍ ଗୋଟେ କ'ଣ କୁହ? ଇଣ୍ଡିଆନ୍ ଗୋଟେ noun, the Vice President of India noun, the Chairman of Lok Sabha noun. ଦୁଇଟା ନାଉନ୍ ହେଉଥିବ, ଜଏନ୍ଡ ବାଇ ଆଣ୍ଡ। ଆଣ୍ଡ ଏଇଟା ଆଣ୍ଡ, ଏଇଟା ଆଣ୍ଡ, ଆଣ୍ଡ ଦ୍ୱାରା ଯୋଗ ହେଇଥିବ। ଏମିତି ଲେଖୁଛନ୍ତି ଏବଂ ଏମିତି ଲେଖୁଛନ୍ତି। ଏ ଆଣ୍ଡ ଦ୍ୱାରା ଯୋଗ, ଦୁଇଟା ନାଉନ୍ ହେଇଥିବ, ଆଣ୍ଡ ଦ୍ୱାରା ଯୋଗ ହେଇଥିବ ଏବଂ ସେମାନେ ସେପାରେଟ୍ ପର୍ସନ ଆଇଡେଣ୍ଟିଫାଏ ହେଉଥିବ। ଏଟା ଦେଖ, ମାନେ the Vice President of Indian, ଭାରତର ଉପବାଚସ୍ପତି ବା ଉପରାଷ୍ଟ୍ରପତି, ଦି ଚେୟାରମ୍ୟାନ୍ ଅଫ୍ ଲୋକସଭାର, ଏ ଦୁଇ ଜଣ। ଏଟା ଯେହେତୁ ଦୁଇ ଜଣ, the two person, different two persons, ତେଣୁ ସେଇ କ୍ଷେତ୍ରରେ କ'ଣ ହେବ? The verb becomes plural. ଯଥା, the Vice President of India and the Chairman of Lok Sabha have agreed to the proposal. କ'ଣ ନା ଭାରତର ଉପରାଷ୍ଟ୍ରପତି ଏବଂ ଲୋକସଭାର ସଭାପତି ଏହି ପ୍ରପୋଜାଲ ପାଇଁ ପ୍ରସ୍ତାବକୁ ସମର୍ଥନ ଦେଲେ, ଏ ପ୍ରସ୍ତାବକୁ ରାଜି ହେଲେ ବା ରାଜି ହେଲେ, ଏଟା ଗ୍ରାଣ୍ଟ କଲେ। ତେଣୁ ଏଇଟା ଯେହେତୁ ଦୁଇ ଜଣ, ଗୋଟାକରୁ ଅଧିକ ହେଲେ ଆମେ କହୁଛେ ପ୍ଲୁରାଲ, ଗୋଟାକ ହେଉଛି ସିଙ୍ଗୁଲାର। ତେଣୁ ଯେହେତୁ ଦୁଇଟା ହେଲା ପ୍ଲୁରାଲ, ସବଜେକ୍ଟ ଯେହେତୁ ପ୍ଲୁରାଲ ହେଲା, ତେଣୁ ତା ପାଇଁ ଭର୍ବ ହେଲା ପ୍ଲୁରାଲ। ଏବଂ ଏଇଠି ଦେଖ number 6, when the subject begins with a fraction with plural nouns, in that case verb will be plural. ଏହା ଅର୍ଥ କ'ଣ? ଯେତେବେଳେ ବାକ୍ୟର କର୍ତ୍ତାଟି ଗୋଟିଏ ଫ୍ରାକ୍ସନ୍ ହେଇଥିବ ବା ଭଗ୍ନାଂଶ ହେଇଥିବ, 1/2, 2/3, 3/4 fraction ହେଇଥିବ ଏବଂ ପ୍ଲୁରାଲ୍ ନାଉନ୍ ଥିବ, ସେଇ କ୍ଷେତ୍ରରେ ଭର୍ବ ମଧ୍ୟ ପ୍ଲୁରାଲ୍ ହେବ। କେମିତି? Two thirds of the boys are absent. ତିନି ଭାଗ, ଟୁ ଥାର୍ଡ଼ ଅର୍ଥ ଏଇଟା ଟୁ ଥାର୍ଡ଼, ତିନି ଭାଗରୁ ଦୁଇ ଭାଗ ପିଲା ଅନୁପସ୍ଥିତ ଅଛନ୍ତି। ଏଇଟା ଯେହେତୁ ଏଇଟା ପ୍ଲୁରାଲ୍ ନାଉନ୍, ଟୁ ଥାର୍ଡ଼ସ୍ ହେଲା ଫ୍ରାକ୍ସନ୍ ଏବଂ ବଏଜ୍ଟା ହେଲା ପ୍ଲୁରାଲ୍ ନାଉନ୍, ସେଇ କ୍ଷେତ୍ରରେ ଆରଟା ହେଉଛି ମଧ୍ୟ ପ୍ଲୁରାଲ୍ ହେଲା। ତେଣୁ ଇଏ ହେଲା ପ୍ଲୁରାଲ୍, ସବଜେକ୍ଟ ପ୍ଲୁରାଲ୍, ଭର୍ବ ମଧ୍ୟ ପ୍ଲୁରାଲ୍ ହେଲା। ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖ। Three fourths of the children have gone without food. Three fourth ଏଇଟା ହେଲା ଫ୍ରାକ୍ସନ୍, ଆମେ ଜାଣିଛେ ଭଗ୍ନାଂଶ। ଅଫ୍ the children ହେଲା ତାର କ'ଣ? ପ୍ଲୁରାଲ୍ ନାଉନ୍। ତାର ସିଙ୍ଗୁଲାର ହେଲା ଚାଇଲ୍ଡ, ଚାଇଲ୍ଡର ପ୍ଲୁରାଲ୍ ହେଲା ଚିଲଡ୍ରେନ୍। ତିନି ଭାଗ, ଥ୍ରୀ ଫୋର୍ଥ, ଥ୍ରୀ ଫୋର୍ଥ ଅର୍ଥ ଚାରି ଭାଗ ସମାନ ଚାରି ଭାଗରୁ ତିନି ଭାଗ ସମାନ ତିନି ଭାଗରୁ ଦୁଇ ଭାଗ ସମାନ ଚାରି ଭାଗରୁ ତିନି ଭାଗ ପିଲା ନ ଖାଇକି ଯାଇଛନ୍ତି। Gone without food. Three fourths of the children have gone without food. ଚାରି ଭାଗରୁ ତିନି ଭାଗ ପିଲା ନ ଖାଇକିରି ଯାଇଛନ୍ତି। ଏଇଟା ହେଲା 6 ନମ୍ବର ରୁଲ୍ ଗଲା। ବର୍ତ୍ତମାନ 7 ନମ୍ବର ଦେଖ। ଦେଖ ପିଲାମାନେ, ବେଳେବେଳେ ବାକ୍ୟରେ ଆମର ଦେୟାର ଥିବ, ତାକୁ କହନ୍ତି ଡମି ଦେୟାର ସବଜେକ୍ଟ। ଡମି ଯଦି ଦେୟାର ଥିବ, ସେଇ କ୍ଷେତ୍ରରେ the verb agrees with a logical or real subject, it become singular or plural as per the real subject. ଯଦି ପିଲାମାନେ ବାକ୍ୟରେ ଦି ବ୍ୟବହାର ହେଇଥିବ, ସେଇ କ୍ଷେତ୍ରରେ ତମେ ଦେଖିବ ସେ ବାକ୍ୟରେ ରିଅଲ୍ ସବଜେକ୍ଟ ବା ଲଜିକାଲ୍ ସବଜେକ୍ଟ କିଏ ଅଛି। ଯେ ପ୍ରକୃତ ସବଜେକ୍ଟ ଯିଏ, ସେଇ ପ୍ରକୃତ ସବଜେକ୍ଟ ଅନୁସାରେ ତମର କ୍ରିୟାଟା ବସେଇବ। ଦେଖ, suppose there is a bag on the table. ଏଠି ଅଛି ଦେଖ, ବ୍ୟାଗ୍ ଏଇଟା ରିଅଲ୍ ସବଜେକ୍ଟ ହେଲା ବ୍ୟାଗ୍। ତେଣୁ ସେଇ କ୍ଷେତ୍ରରେ ଏଇଟା ଯେହେତୁ ହେଲା, ଏଇଠି ଲାଗିଲା କ'ଣ? Is singular verb. There is a bag on the table. ସେଇଠି ଗୋଟେ ସେ ଟେବୁଲରେ ବା ମେଜ ଉପରେ ଗୋଟିଏ ବ୍ୟାଗ ଅଛି। There were pencils in the bag. ସେଇ ବ୍ୟାଗ୍ ଭିତରେ ବା ମୁଣି ଭିତରେ ପେନସିଲ୍ସ ଅଛି। ଏଇଟା ହେଲା ରିଅଲ୍ ସବଜେକ୍ଟ ହେଲା ବା ଲଜିକାଲ୍ ସବଜେକ୍ଟ ହେଲା ପେନସିଲ୍ସ। ଏଇଠି ରିଅଲ୍ ସବଜେକ୍ଟ, ଲଜିକାଲ୍ ସବଜେକ୍ଟ ହେଲା ବ୍ୟାଗ୍। ଏଇଟା ଯେହେତୁ ପ୍ଲୁରାଲ୍ ନାଉନ୍, ଏଇଠି ଏଥିପାଇଁ ହେଲା ସବଜେକ୍ଟ ଏଇସବୁ ଏଇ ସବଜେକ୍ଟକୁ ଦେଖିକିରି ଏଇଟା ହେଲା ମଧ୍ୟ ପ୍ଲୁରାଲ୍। ବୁଝିହେଲା? ବର୍ତ୍ତମାନ ସାତଟା ରୁଲ୍ ତୁମର ଗଲାଣି। ତୁମେ ଯଦି ଏଇଟା ଭଲକିରି ମନେ ରଖିବ, ତୁମେ ବାକ୍ୟ ଲେଖିଲା ବେଳକୁ ତୁମକୁ ଇଜି ହେବ, ତୁମକୁ ଭିଡ଼ ଲାଗିବ ନାହିଁ। ବର୍ତ୍ତମାନ ଦେଖ ରୁଲ୍ ନମ୍ବର 8। ଯେତେବେଳେ ତୁମ ବାକ୍ୟରେ କଲେକ୍ଟିଭ୍ ନାଉନ୍ ଥିବ ବା ସମଷ୍ଟିବାଚକ ବିଶେଷ୍ୟ, ତୁମେ ଆଗରୁ ବିଶେଷ୍ୟ ଜାଣିଛ, what is noun, types of noun and their uses ତୁମେ ଜାଣିଛ ଆଗରୁ। ଯଦି ଗୋଟେ ବାକ୍ୟରେ କଲେକ୍ଟିଭ୍ ନାଉନ୍ ଥିବ ଏବଂ ସିଙ୍ଗୁଲାର ୟୁନିଟ୍ ହେଇଥିବ, ସିଙ୍ଗୁଲାର ୟୁନିଟ୍ ଗୋଟେ ଗୋଟେ ସହିତ ହେଇଥିବ, ଯଦି ପ୍ଲୁରାଲ ଭର୍ବ ହେଇଥିବ, ସେପାରେଟ୍ ଇଣ୍ଡିଭିଜୁଆଲ ହେଇଥିବ, ସେଇ କ୍ଷେତ୍ରରେ ତୁମେ ଦେଖିକିରି ବାକ୍ୟର କର୍ତ୍ତା ଦେଖିକିରି କେଉଁଠି ଇଣ୍ଡିଭିଜୁଆଲ୍ସ ହେଉଛି, କେଉଁଠି ସିଙ୍ଗିଲ୍ ୟୁନିଟ୍ ଅଛି, କେଉଁଠି ଯେଉଁ ସିଙ୍ଗିଲ୍ ଯେଉଁଠି ହେଉଥିବ ସେଇଠି ଯିବ ସିଙ୍ଗୁଲାର ଭର୍ବ, ଯେଉଁଠି ପ୍ଲୁରାଲ ହେଇଥିବ, ସବଜେକ୍ଟଟା ପ୍ଲୁରାଲ ଆକାର ହେଇଥିବ ବା ଇଣ୍ଡିଭିଜୁଆଲ୍ସ ହେଇଥିବ, ସେପାରେଟ୍ ଇଣ୍ଡିଭିଜୁଆଲ୍ସ ପ୍ଲୁରାଲ ହେଇଥିବ, ସେଇ କ୍ଷେତ୍ରରେ ଲାଗିବ ଆର୍। ଯଥା, His family is a big one. ତାଙ୍କ ପରିବାରଟା ଗୋଟେ ବଡ଼ ପରିବାର। ଏଇଠି ହେଲା ସିଙ୍ଗିଲ୍ ୟୁନିଟ୍। ସିଙ୍ଗିଲ୍ ୟୁନିଟ୍ ଯୋଗୁଁ ଏଇଠି ଫ୍ୟାମିଲିଟା ହେଲା ସିଙ୍ଗୁଲାର ସବଜେକ୍ଟ, ତା ପାଇଁ ଭର୍ବ ହେଲା ସିଙ୍ଗୁଲାର ଭର୍ବ is. ଏଟା ସିଙ୍ଗୁଲାର ସବଜେକ୍ଟ, ଏଟା ସିଙ୍ଗୁଲାର ଭର୍ବ। ଆଉ ଏଇଠି କ'ଣ ଦେଖ, ପ୍ରଥମଟା ଦେଖ, Our family are early risers. ଆମର ପରିବାର ସଦସ୍ୟମାନେ ସମସ୍ତେ ସଅଳ ଉଠନ୍ତି ବା ଶୀଘ୍ର ଉଠନ୍ତି, ମର୍ଣ୍ଣିଂରୁ ଉଠନ୍ତି। ତେଣୁ ଆୱାର ଫ୍ୟାମିଲି ଆର୍, ଏଠି ତ ଫ୍ୟାମିଲି ଥିଲା, ଏଠି ତ ଫ୍ୟାମିଲି ଥିଲା, ଏଠି ପାଇଁ ହେଲେ ଆର୍ ବସିଲା, ଏଠି କାହିଁକି is ବସିଲା ନା, ଏଇଠି ଫ୍ୟାମିଲିଟା ହେଲା ଗୋଟେ କ'ଣ ସେପାରେଟ୍ ଇଣ୍ଡିଭିଜୁଆଲ୍ ପ୍ଲୁରାଲ୍ ଆକାରରେ ଅଛି। ତେଣୁ ଏଇଟା ହେଲା ଆର୍ ଭର୍ବ ପ୍ଲୁରାଲ୍, ଏଇଟା ସିଙ୍ଗୁଲାର ୟୁନିଟ୍, ଏଠି ଫ୍ୟାମିଲିଟା ହେଲା ସିଙ୍ଗୁଲାର, ଏଥିପାଇଁ is, ଏଠି ହେଲା ଆର୍। ଇଏ ତ ତୁମର ହେଲା। ଆଉ ଆଠଟା ଜାଣିଲ ରୁଲ୍ ଯାଇଥିଲା। ବର୍ତ୍ତମାନ rule number 9. When two nouns are joined by with or as well as or in addition to or together with or along with. ଯଦି ବାକ୍ୟରେ ତୁମ ଦୁଇଟା ନାଉନ୍ ଥିବ ଏବଂ ତା ସାଙ୍ଗରେ କ'ଣ ଜଏନ୍ ହେଇଥିବ, ୱିଥ୍ ହେଇଥିବ, ଆଜ୍ ୱେଲ୍ ଆଜ୍, ଏଇଟା ଯଦି ଥିବ, ସେଇ କ୍ଷେତ୍ରରେ କ'ଣ ହେବ? ତୁମର ସିଙ୍ଗୁଲାର ଭର୍ବ ଫାର୍ଷ୍ଟ ସବଜେକ୍ଟ ଦେଖିକିରି ହେବ। ଯଥା, The teacher with all his students has come. The teacher with all his students has come. ଶିକ୍ଷକଙ୍କ ସହିତ ସମସ୍ତ ପିଲାମାନେ ଆସିଛନ୍ତି। ଏଇଠି ତୁମର ଏଇଟା ଟିଚର ହେଲା ସିଙ୍ଗୁଲାର ନାଉନ୍, ୱିଥ୍ଟା ଗୋଟେ କଞ୍ଜକ୍ସନ୍, ସଂଯୋଜକ ହେବ। ଏଇ ସଂଯୋଜକ ସିଙ୍ଗୁଲାର ନାଉନ୍ ହେଇଥିବ ଏବଂ ସଂଯୋଜକ ଅବ୍ୟୟ ଦ୍ୱାରା ଯୋଡ଼ି ହେଇଥିବ, ସେଇ କ୍ଷେତ୍ରରେ ତୁମର ଏଇ ପ୍ରଥମ ସବଜେକ୍ଟ ଲାଗିକିରି ଦେଖିକିରି ତୁମର କ୍ରିୟା ବସିବ। ଯେହେତୁ ଟିଚର, ଏଠି ହାଜ୍ ଲାଗିଲା। The teacher is singular noun, the verb also singular noun, a singular verb has got has. Second କ'ଣ? Harish as well as his brothers was responsible for this loss. ଏଇଟା କ'ଣ? ହରିଶ ସହିତ ତା ଭାଇମାନେ ଏଇ କ୍ଷେତ୍ରରେ ଏଇ ଲସ୍ ପାଇଁ ବା କ୍ଷତି ପାଇଁ ଦାୟୀ ଥିଲେ, ଦାୟୀ ହେଲେ ବା ଦାୟୀ ଥିଲେ। ଏଟା ହରିଶ ଆଉ ଆଜ୍ ୱେଲ୍ ଆଜ୍ his brothers, ଏଠି ୱାଜ୍, ଏଇଟା ହେଉଛି ପ୍ରଥମ କର୍ତ୍ତାକୁ ଦେଖିକିରି ଲାଗିଛି। Singular verb according first subject, ପ୍ରଥମ ସବଜେକ୍ଟ ଯୋଗୁଁ ଏଇଟା ୱାଜ୍ ହେଲା, ୱାଜ୍ ହେଲା। ରୁଲ୍ ନମ୍ବର 10 ଦେଖ। If two nouns in the subject, if two nouns are joined by not only but also, neither nor, or, ଗୋଟେ or ଅଛି ଦେଖ, or ଅଛି, or, neither nor, either or, ଏଇଟା ଯଦି ବ୍ୟବହାର ହେଇଥିବ, ଏଇ କ୍ଷେତ୍ରରେ the verb becomes plural or singular. ଏଇ କ୍ଷେତ୍ରରେ ତୁମ କ୍ରିୟାଟା ସିଙ୍ଗୁଲାର ହେଇପାରେ, ପ୍ଲୁରାଲ ହେଇପାରେ। କେମିତି ନା ନିୟରର ନାଉନ୍ ଫ୍ରେଜ୍କୁ ଦେଖିକିରି। ଦେଖ, ଏଇଠି ଗୋଟେ ବାକ୍ୟ ଅଛି, Not only Harish but also his brothers are equally responsible. Harish କେବଳ ନୁହେଁ, ହରିଶ ସହିତ, ହରିଶ କେବଳ ନୁହେଁ, ତାଙ୍କ ସହିତ ତା ଭାଇମାନେ ଏଇଥିପାଇଁ ସମାନ ଭାବରେ ଦାୟୀ ଅଟନ୍ତି। Not only Harish but also his brothers are responsible. Are responsible କହିଲା ଇଏ ଏଠି ତ ହରିଶ ରହିଲା, ଏଠି ତ ବ୍ରଦର୍ସ ରହିଲା, ଏଠି କାହିଁ ଆର୍ ହେଲା? ନାଇଁ, ଏ ଆର୍ଟା ହେଲା ଏଇ ବ୍ରଦର୍ସ ଯୋଗୁଁ। ବ୍ରଦର୍ସ ହେଲା ପ୍ଲୁରାଲ ନାଉନ୍, ଯେହେତୁ ସବଜେକ୍ଟ ହେଲା ପ୍ଲୁରାଲ ନାଉନ୍, ତା ପାଇଁ ଭର୍ବ ହେଲା ପ୍ଲୁରାଲ।
ଆଉ ଏଇ ହରିଶ ଯୋଗୁଁ ଲାଗିଲା ନାହିଁ। ସେ କହିଛି ଯେ ନିୟରର ନାଉନ୍ ଫ୍ରେଜ୍ ପାଇଁ ଲାଗିବ। ଦ୍ୱିତୀୟ କ୍ଷେତ୍ରରେ Ram or his friends have broken the glass. ଏଠି ଅର୍ ଦେଖ ଅଛି। ମୁଁ ତାକୁ ଆଗରୁ କହିଥିଲି, ଯେଉଁଠି ଯଦି ଥିବ not only also, not only but also, or, neither, ଏଇଟା ଯଦି ଥିବ, ସେଇ କ୍ଷେତ୍ରରେ ଏଠି ଦେବା ଅର୍ ଅଛି। ରାମ କିମ୍ବା ତାର ସାଙ୍ଗମାନଙ୍କ କି ଜଣେ ତା ସାଙ୍ଗମାନେ ଏଇ ଗ୍ଲାସଟାକୁ, କାଚ ଗ୍ଲାସଟାକୁ ଭାଙ୍ଗିଛନ୍ତି। ଏଠି ଦେଖ, ଅର୍ ବ୍ୟବହାର ହେଇଛି। ତେଣୁ ଏଇ କ୍ଷେତ୍ରରେ ଯେଉଁ his friends ଅଛି, his friends ହେଲା ପ୍ଲୁରାଲ୍ ନାଉନ୍, ତା ପାଇଁ ହେଲା ପ୍ଲୁରାଲ୍ ଭର୍ବ। ତେଣୁ ଏଇଟା କାହା ପାଇଁ ବସିଲା ନା noun phrase, nearer noun phrase. ଏଇଟା noun phrase, his friends noun phrase, plural noun. ତେଣୁ ଏଥିପାଇଁ ଏଇଟା ବହୁବଚନ ଯେହେତୁ ଅଛି, ଏଇଟା ପ୍ଲୁରାଲ୍ ଭର୍ବ ହେଲା। ତେଣୁ ପିଲାମାନେ, ଏଇଟା ତୁମର ଥିଲା ଆଜି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଦ୍ୱିତୀୟ ଭାଗ। ତେଣୁ ତୁମେ ଯେଉଁ 10ଟି ନିୟମ ଜାଣିଲ, ତାକୁ ତୁମେ ବାରମ୍ବାର ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରି ତୁମେ ବାକ୍ୟ ବ୍ୟବହାର କଲେ ତୁମକୁ ବାକ୍ୟ ସୁଜା ଲାଗିବ। ପ୍ରାକ୍ଟିସ୍ କହନ୍ତି, practice makes in perfect. ଖାଲି ଦେଖିଲେ ପଢ଼ିଲେ, ବାରମ୍ବାର ବାରମ୍ବାର ପଢ଼ିବ, ଲେଖିବ ହେଲେ ତୁମର ଅଭ୍ୟାସ ହେବ। ଏଇ ବର୍ତ୍ତମାନ ତୁମେ ଯେମିତି ଜାଣିଲ, ଯେଉଁଟା ଜାଣିଲ, ତୁମକୁ ଯେମିତି ଲାଗିଲା, ସେଇଟା ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ସାଙ୍ଗମାନଙ୍କୁ କ'ଣ, ସାଙ୍ଗମାନ, ତୁମର ଗୁରୁଜନମାନଙ୍କ ସହିତ ଏବଂ ଏଲ୍ଡର ବ୍ରଦର୍ସ, ଭାଇ, ବ୍ରଦର ସିଷ୍ଟର ସହିତ ସେୟାର କରିବ। ଦେଖ ପିଲାମାନେ, ଇଏ ତୁମର ଥିଲା ଆଜିର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଦ୍ୱିତୀୟ ଭାଗ। କିନ୍ତୁ ଦେଖ, ଯଦି ଆମେ ଗୋଟେ ପୂର୍ବ ଜିନିଷଟା ଆମେ ନ ଜାଣିବା, ଯଦି ଆମେ ଦ୍ୱିତୀୟ ଶ୍ରେଣୀ ପଢ଼ୁଛେ, ପ୍ରଥମ ଶ୍ରେଣୀଟା ନ ଜାଣିଥିବା, ଦ୍ୱିତୀୟ ଶ୍ରେଣୀଟା ଆମକୁ ଭିଡ଼ ହେବ। ତେଣୁ ପ୍ରଥମଟା ଯଦି ଆମେ କ୍ଲିଅର୍ ହେଇଥିବ, ଦ୍ୱିତୀୟଟାକୁ ସୁବିଧା ହେବ। ତେଣୁ they are interlinked with each other. ତେଣୁ ତୁମେ ଯଦି ଏଇଟା ହେଲା ତୁମର ସେକେଣ୍ଡ ପାର୍ଟ। ଯଦି ଯିଏ ଫାର୍ଷ୍ଟ ପାର୍ଟଟା ନ ଦେଖିଥିବ, ପ୍ରଥମେ ଦେଖିବ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଫାର୍ଷ୍ଟ ପାର୍ଟ ଦେଖିବ, ତାପରେ ତୁମେ ସେକେଣ୍ଡ ପାର୍ଟ ଦେଖିବ। ତୁମକୁ ଦେଖ କେତେ ଇଜି ଲାଗିବ। ଆଉ ଏଇଟା ଯଦି ତୁମ ଭଲ ଲାଗିବ ତ ନିଶ୍ଚିତ ଭଲ ଲାଗିଥିବ। ତମେ ଜାଣିବା ସାଙ୍ଗରେ ତୁମ ସାଙ୍ଗମାନଙ୍କ ସହିତ, ତୁମ ଗାର୍ଡ଼ିଆନ୍ ସହିତ, ଏଲ୍ଡର ବ୍ରଦର୍ସ ଆଣ୍ଡ ସିଷ୍ଟର ସହିତ, ତୁମ ରିଲେଟିଭ୍ ସହିତ ତୁମେ ଏଇଟା ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବ। ଯଦି କିଛି କେଉଁଠି ରହିଲା, ତୁମ ଡାଉଟ୍ ରହିଲା, କିଛି ଅସୁବିଧା ହେଲା, ତୁମେ ତ କମେଣ୍ଟ ବକ୍ସରେ ଲେଖି ପଠାଇବ।